ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜି ଗୋଟେ ନିରାମିଷ ଥାଳି ପ୍ରସ୍ତୁତ କରିବା। ସେଥିପାଇଁ ମୁଁ କିଛି କଲରା ଆଳୁକୁ କାଟିକି ଧୋଇକି ରଖିଥିଲି। ତାକୁ ଗୋଟେ ଛଣା ଦେହରେ ଛାଣିକି ସବୁ ପାଣି ତକ ନିଗାଡ଼ି ଦେବି। ତାପରେ ଗୋଟେ ଜାଗାକୁ କାଢ଼ି ଲୁଣ, ହଳଦୀ, ଲଙ୍କାଗୁଣ୍ଡା, ବେସନ ଆଉ କିଛି କର୍ଣ୍ଣଫ୍ଲୋର୍ ଗୋଳେଇକି ତାକୁ ମଧ୍ୟ କିଛି ସମୟ ରଖିଦେବା। ସେଥିରୁ ପାଣି ମଧ୍ୟ ବାହାରିବ। ତାକୁ ଭଲକି ଚୁପୁଡ଼ିକି ଆମେ କଡ଼େଇରେ ତେଲ ପୁରା ଭଲକି ଯେତେବେଳେ ପୁରା ଗରମ ହେଇଯିବ, ସେତେବେଳେ ଗୋଟେ ଗୋଟେ କରିକି ପକାଇବା। ଆଉ ଗୋଟେ ଗୋଟେ କରିକି ପକାଇଲେ ଆମର ଗୋଟି ଗୋଟିକିଆ ବାହାରିବ ଆଉ ଭଲ କ୍ରିସ୍ପି ମଧ୍ୟ ରହିବ। ଏକାଥରକେ ମେଞ୍ଚେ ପକାଇଲେ ସେଇଟା ପିଠା ଭଳିଆ ମେଞ୍ଚେ ବାହାରିବ, ଖାଇବାକୁ ସେଇଟା ଜମା ଭଲ ଲାଗିବନି। ତାପରେ ଆମର ଗୋଟେ ଗୋଟେ ଛାଣି ସାରିଲା ପରେ କାଢ଼ିକି ଗୋଟେ ଜାଗାକୁ ରଖିଦେବା। ଏପଟେ ମୁଁ ଗୋଟେ କଡ଼େଇରେ ଛୁଇଁ ଆଳୁ, ବେସର, ଲୁଣ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଏସବୁ ଦେଇ ତ ସିଝେଇବାକୁ ଛାଡ଼ି ଦେଇଥିଲି। ଦେଖନ୍ତୁ, ଯେତେବେଳେ ଛୁଇଁ ଆଳୁ ସିଝିଯିବ ଚେକ୍ କରିନେବା। ସିଝିଗଲା ପରେ ଆଉ ଗୋଟେ ତାୱା ଦେହରେ ଆମେ ତେଲ କିଛି ଦେଇ ସବୁ ଅଳ୍ପ ଅଳ୍ପ ଛୁଇଁ ଆଳୁ ଦେଇ ତାକୁ ପୋଡ଼ ପୋଡ଼ିକି ଭାଜି ଦେଇକି ତାକୁ ବାହାର କରିଦେବା। ଏପଟେ ମୋର ଡାଲି ମଧ୍ୟ ସିଝିଯାଇଛି। ଡାଲିରେ କିଛି ଆଳୁ ପକାଇଥିଲି, ତାକୁ ଚକଟା କରିଦେବା ଆଉ ଡାଲିଟାକୁ ବଘାରିଦେବା। ଡାଲିଟାକୁ ବଘାରିବା ପାଇଁ ପିଆଜ, ଲଙ୍କା, ଫୁଟଣ ଦେଇକି ତାକୁ ଫୁଟେଇକି ଡାଲିଟାକୁ ବଘାରିଦେବି। ଆଉ ଆଳୁଟାକୁ ଫୁଟେଇବା ପାଇଁକା ଆମର କେବଳ ଫୁଟା ଯାଏନି, ଆମର ଖାଲି ଲଙ୍କା ଭଜା ହେଇଥିବ ତେଲ ଦେହରେ, ଆଉ ସେଇ ଲଙ୍କା ତେଲଟାକୁ ପକାଇକି ଆମେ ଆଳୁ ଦେହରେ ଚକଟା କରିକି ଖାଉ। ଦେହରେ କିଛି କଟା ପିଆଜ ଦେଇଦେବା, ଟିକେ କିଛି ଲୁଣ ଦେଇଦେବା। ତାପରେ ତାକୁ ଆମେ ଥଣ୍ଡା ହେଲା ପରେ ଚକଟି ଚକଟିକି ଆମର ପ୍ରସ୍ତୁତ ହେଇଯିବ ଆଳୁ ଚକଟା। ଖାଇବା ପାଇଁ ବାଢ଼ିଦେବା। ଗରମ ଗରମ ଭାତ, ଡାଲି, ଆଳୁ କଲରା ଚିପ୍ସ, ସଜନା ଛୁଇଁ ଆଳୁ ଭଜା ଓ ଆଳୁ ଭର୍ତ୍ତା, ଏତିକି ଆମର ମଙ୍ଗଳବାର ପାଇଁ ଲଞ୍ଚ ପ୍ରସ୍ତୁତ ହୋଇଥିଲା। ଦେଖନ୍ତୁ, ପ୍ଲିଜ୍ ସାଙ୍ଗମାନେ, ଦୟାକରି ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।